ଟି-20 ବିଶ୍ୱକପ୍ରେ ହୋଇଛି ବଡ଼ ଓଲଟପାଲଟ। ୱେଷ୍ଟଇଣ୍ଡିଜ୍କୁ ଲାଗିଲା ବଡ଼ ଝଟକା। ଦୁଇଥର ଟି-20 ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍ ଟି-20 ୱାର୍ଲଡ କପ୍ 2022ର ପ୍ରଥମ ରାଉଣ୍ଡରୁ ବାହାର ହୋଇଯାଇଛି। ଆୟାରଲାଣ୍ଡ ୱେଷ୍ଟଇଣ୍ଡିଜ୍କୁ ହରାଇ ସୁପର 12କୁ କ୍ୱାଲିଫାଇ କରିଛି। ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆୟାରଲାଣ୍ଡ 9 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ଦୁଇଥର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ପ୍ରଥମ ରାଉଣ୍ଡରେ ହିଁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ଖେଳାଯାଇଥିବା ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ 20 ଓଭରରେ 5 ୱିକେଟ୍ ହରାଇ 146 ରନ୍ ବନାଇଥିଲା। ଏହାର ଜବାବରେ ଆୟାରଲାଣ୍ଡ 17.3 ଓଭରରେ 1 ୱିକେଟ୍ ହରାଇ 150 ରନ୍ ବନାଇ ମ୍ୟାଚ୍କୁ ନିଜ ନାମରେ କରିନେଇଥିଲା। ଆୟାରଲାଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ପଲ୍ ଷ୍ଟିର୍ଲିଂ 48 ବଲ୍ରେ 66 ରନ୍ ବନାଇ not out ରହିଥିଲେ। ଲୋର୍କାନ ଟକର 35 ବଲ୍ରେ 45 ରନ୍ ବନାଇଥିଲେ। ଅଧିନାୟକ ଆଣ୍ଡ୍ରୁ 23 ବଲ୍ରେ 37 ରନ୍ ବନାଇଥିଲେ। ଆୟାରଲାଣ୍ଡର ବିଜୟର ହିରୋ ଥିଲେ ସ୍ପିନର ଗେରେଥ ଡେନଲି। ସେ 4 ଓଭରରେ 16 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ସେ ଇଭିନ୍ ଲୁଇସ୍, ନିକୋଲସ୍ ପୁରନ ଏବଂ ରୋଭମନ ପାୱେଲଙ୍କୁ ଆଉଟ୍ କରିଥିଲେ। ଆଇସିସି ର୍ୟାଙ୍କିଙ୍ଗରେ 12ତମ ସ୍ଥାନରେ ଥିବା ଆୟାରଲାଣ୍ଡ ନମ୍ବର 7ରେ ଥିବା ୱେଷ୍ଟଇଣ୍ଡିଜ୍କୁ ହରାଇ ଟୁର୍ଣ୍ଣାମେଣ୍ଟରୁ ବାହାରର ରାସ୍ତା ଦେଖାଇ ଦେଇଛି। ବର୍ତ୍ତମାନ ଆୟାରଲାଣ୍ଡ ସୁପର 12ରେ ନିଜ ଜାଗା ବନାଇ ନେଇଛି।